ସେ ପୁତୁରା ଫୋନ୍ କଲା ଆଉ କହିଲେ ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। 5 ତାରିଖ ଦିନ ଆମର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଜୀ ଆସିଥିଲେ। ସେଇ ପ୍ରୋଗ୍ରାମରେ ମୁଁ ମଧ୍ୟ ଯାଇଥିଲି ଏବଂ ଯେଉଁମାନେ ଅପେକ୍ଷିତ ସେମାନେ ମଧ୍ୟ ପହଞ୍ଚିଥିଲେ ଭୁବନେଶ୍ୱରକୁ। ପ୍ରୋଗ୍ରାମ ଯେତେବେଳେ ସରିଗଲା, ତାପରେ ମୁଁ କ୍ୱାର୍ଟରକୁ ଫେରି ଆସିଛି। ଫେରି ଆସିଲା ପରେ ଆମର ଯେଉଁ ଝିଆରୀ ଯାହାର ଦେହାନ୍ତ ହେଇଗଲା, ତାଙ୍କ ସାଙ୍ଗରେ ଆହୁରି ଆମରି ଘରର ନିଜର ଭାଇର ତିନି ଭାଇ ଥିଲେ। ତା ସାଙ୍ଗରେ ଆହୁରି ଗାଁର ପିଲା ଜଣେ ସେଠି ପାଠ ପଢ଼ୁଥିଲା। ଆମେ ସନ୍ଧ୍ୟାରେ ସମସ୍ତେ ତାଙ୍କର ଯାହା ଯାହା ଦରକାର ଥିଲା, ଜୋତା କାହାର, ଚପଲ କାହାର, କାହାର ପ୍ୟାଣ୍ଟ, ଏସବୁ ଜିନିଷ ମୁଁ ସବୁ ବ୍ୟବସ୍ଥା କଲି ଦୋକାନକୁ ନେଇକରି। ମୁଁ କହିଲି ଠିକ୍ ଅଛି, ଆଉ ତୁମେ ପାଠ ପଢ଼ ଆଉ ଖିଆପିଆ କରି ଶୋଇଯିବ। ତାପରେ ମୁଁ ପଳେଇ ଆସିଲି ଇନ୍ଦ୍ରାଣୀରେ। ଇନ୍ଦ୍ରାଣୀରେ ମୁଁ ଘରକୁ ପଳେଇ ଆସିଲି। ଠିକ୍ 6 ତାରିଖ ସକାଳ 11ଟା ବେଳେ ମୋତେ ସୂଚନା ମିଳିଲା, ଖବର ମିଳିଲା। ସେ ପୁତୁରା ଫୋନ୍ କଲା ଆଉ କହିଲେ ଛୁଆ ଆଉ ନାହିଁ, ଆମକୁ ଛାଡ଼ିକରି ପଳେଇଲେ। କ'ଣ ହେଲା ନା କବାଟ ସବୁ ଫବାଟ ସବୁ ବନ୍ଦ କରିଦେଇଛି ଭିତରେ। ଆମେ ବହୁତ କଷ୍ଟରେ ତାକୁ ମାର୍କ କଲୁ। ତାପରେ ଆମେ ଦେଖିଲୁ ଯେ ସେ ଫ୍ୟାନ୍ରେ ଏମିତି ତାଙ୍କର ଝୁଲିଛନ୍ତି। ହେଲା, ଏଇଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ମୁଁ ଆମର ସେଠି ଜଣେ କାର୍ଯ୍ୟକର୍ତ୍ତା ମୋର ସାଙ୍ଗ, ତାକୁ ପଠେଇଲି। ପିଲାମାନେ ବହୁତ ନର୍ଭସ୍ ଅଛନ୍ତି ଆଉ ଆପଣ ଯାଆନ୍ତୁ, ଏମିତି ଗୋଟେ ବଡ଼ ଘଟଣା ଘଟିଯାଇଛି, ତା'ର କେମିତି କ'ଣ ସମାଧାନ ହେବ ସେଇଟା ଟିକେ ଆପଣ ଯାଆନ୍ତୁ। ସେ ଗଲା ପରେ ଗାଡ଼ି ଆସିଲା, IIC ଆସିଲେ, ମୋତେ ପଚାରିଲେ ଯେ ଆପଣ ପହଞ୍ଚିଲା ପରେ ଆମେ ଓହ୍ଲେଇବୁ ନା ଆମେ ଓହ୍ଲେଇବୁ? ମୁଁ କହିଲି ଦେଖ, ଟାଇମ୍ ହେବ ନାହିଁ, ସେଠି ଯାଇକରି ମୁଁ କ'ଣ କରିବି, ଆପଣ ଓହ୍ଲାନ୍ତୁ ଏବଂ ଯେମିତି ଇନ୍ ଟାଇମ୍ରେ ପୋଷ୍ଟମର୍ଟମଟା ହେଇଯାଉ, ନହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଠୁ ଗଲି, ତାଙ୍କର ପୋଷ୍ଟମର୍ଟମ ସରିଯାଇଥିଲା, ତାକୁ ପ୍ୟାକିଂ ଫ୍ୟାକିଂ ଇଏ କରି ଆମେ ନେଇ ଆସିଲୁ। ଆଜି ସକାଳେ 4ରେ ପହଞ୍ଚିଛୁ। ଆଉ କିଛି ତ ସେମିତି ରିଜିନ୍ କିଛି ଜଣା ପଡ଼ିନାହିଁ। ସେ ମୋବାଇଲ ତାଙ୍କର ନେଇଛନ୍ତି ପ୍ରଶାସନ, ପୋଲିସ ପ୍ରଶାସନ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ କାହା ସାଙ୍ଗରେ କ'ଣ କଥା ହେଲା ଜଣାପଡ଼ିବ। ଆଉ ଏଇଟା ହିଁ କଥା। ହଁ, ଛୁଆର ନାଁ ହେଉଛି ବିନ୍ଦିଆ ମାର୍ଣ୍ଡି। ସେ +2 ସେକେଣ୍ଡ ଇୟର୍, ଭୁବନେଶ୍ୱର ଦେବରାୟ କଲେଜରେ ସେ ଅଧ୍ୟୟନ କରୁଥିଲେ।